ରତି ସୁଖୋପେତୋ ରାଧା ମୋହନ ତତ୍ପରଃ ରାଧା ବଶୀ କରୋ ରାଧା ହୃଦୟାମ୍ଭୋଜ ଷଟ୍ପଦଃ। ଶ୍ରୀ ରାଧାଙ୍କର ରତି ସୁଖଯୁକ୍ତ ରାଧା ମୋହନ ଶ୍ରୀ ରାଧାଙ୍କ ହୃଦପଦ୍ମର ଭ୍ରମର ଭଗବାନ ବାସୁଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସାଦର ସ୍ୱାଗତ ଓ ପ୍ରଣାମ। ପ୍ରାଜ୍ଞମଣ୍ଡଳୀ, ଆମେ ଗତକାଲିର ଶ୍ଲୋକରୁ ଅଳ୍ପ ବହୁତ ଅବଗତ ହୋଇଥିଲେ ଯେ ଯେଉଁ ଆତ୍ମା ଜୀବର ଜନ୍ମ ସହିତ ଜନ୍ମ ହୁଅନ୍ତି ଓ ମୃତ୍ୟୁ ସହିତ ମୃତ୍ୟୁବରଣ କରନ୍ତି, ଯେଉଁ ଭାବନା ଅମୂଳକ ବୋଲି ଭଗବାନ ବାସୁଦେବ ପ୍ରିୟ ଶିଷ୍ୟ ଅର୍ଜୁନଙ୍କୁ ବୁଝାଇଛନ୍ତି। ଏବେ ଆଜିର ଶ୍ଲୋକକୁ ଅନୁଧ୍ୟାନ କରିବା। ଏହି ଶ୍ଲୋକ ମାଧ୍ୟମରେ ପୁନଶ୍ଚ ବାସୁଦେବ ନିଜର ପ୍ରିୟ ଶିଷ୍ୟ ଅର୍ଜୁନଙ୍କୁ କ'ଣ କହିବାକୁ ଯାଉଛନ୍ତି। ଆଜିର ଶ୍ଲୋକଟି ଏହିପରି: ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟେର୍ଥେ ନ ତ୍ୱಂ ଶୋଚିତୁମର୍ହସି। ପୂର୍ବ ଶ୍ଲୋକମାନଙ୍କ ପରି ଶ୍ଲୋକସ୍ଥ ଶବ୍ଦ ଗୁଡ଼ିକୁ ମଧ୍ୟ ଆମେ ସଜାଡ଼ି ଦେବା। ସଜାଡ଼ି ଦେବା ପରେ କ୍ରମ ଏହିପରି ରହିବ: ଜାତସ୍ୟ ହି ମୃତ୍ୟୁ ଧ୍ରୁବ, ମୃତସ୍ୟ ଜନ୍ମ ଧ୍ରୁବମ, ତସ୍ମାଦ୍ ଅପରିହାର୍ଯ୍ୟେ ଅର୍ଥେ ତ୍ୱಂ ଶୋଚିତୁಂ ନ ଅର୍ହସି। ସୁନ୍ଦର ଶ୍ଲୋକଟିଏ, ପ୍ରାୟ ପ୍ରତି ମୁଖରେ ଏହା ଶୁଣିବାକୁ ମିଳେ, ପ୍ରତି କଣ୍ଠରେ ଏହା ମଧ୍ୟ ଅନୁରଣିତ ହେଉଥିବା ଆମେ ଶୁଣୁ ଅଧିକାଂଶ ସମୟରେ। ଖୁବ୍ ସୁନ୍ଦର ଏବଂ ତତ୍ତ୍ୱଭିତ୍ତିକ ଶ୍ଲୋକଟିଏ। କ'ଣ କହୁଛନ୍ତି ନା, ଜାତସ୍ୟ ଅର୍ଥାତ୍ ଜନ୍ମ ହୋଇଥିବା ପ୍ରାଣୀର, ଯେକୌଣସି ପ୍ରାଣୀ ହେଉ, କେବଳ ଯେ ମନୁଷ୍ୟ ଆମେ କହିବା ତା ନୁହଁ, ଏ ପୃଥିବୀ ପୃଷ୍ଠରେ ଏ ସଂସାରରେ ଯେକୌଣସି ପ୍ରାଣୀ ଜନ୍ମ ଗ୍ରହଣ କରିଛି, ହି ମୃତ୍ୟୁ, ତାର ମୃତ୍ୟୁ ନିଶ୍ଚିତ। ଯିଏ ଜନ୍ମ ଗ୍ରହଣ କରିଛି ସେ ସାମାନ୍ୟ କୃମି ପୋକ ଠାରୁ ଆରମ୍ଭ କରି ବୃହତାତି ବୃହତ ହସ୍ତି ପର୍ଯ୍ୟନ୍ତ ପ୍ରାଣୀର ମଧ୍ୟ ଜନ୍ମ ଅଛି ଏବଂ ତାର ମୃତ୍ୟୁ ମଧ୍ୟ ନିଶ୍ଚିତ। ମୃତ୍ୟୁ ଅର୍ଥାତ୍ ମରଣ ଧ୍ରୁବ ନିଶ୍ଚୟ। ତେଣୁ ସୁତରାଂ ଅପରିହାର୍ଯ୍ୟ ଅର୍ଥେ ୟାକୁ ଆମେ ତ୍ୟାଗ କରିପାରିବା ନାହିଁ। ଜନ୍ମ ମୃତ୍ୟୁର ଯେଉଁ ଚକ୍ର, ଏ ଜନ୍ମ ମୃତ୍ୟୁ ଚକ୍ରକୁ କେହି ଛିନ୍ନ କରିପାରିବେ ନାହିଁ। ଏହା କାହାରି ହସ୍ତରେ ନାହିଁ। ଏହା ଧ୍ରୁବ ସତ୍ୟ। ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ। ତେଣୁ ଯେହେତୁ ଏଗୁଡ଼ିକ ଅପରିହାର୍ଯ୍ୟ, ଅର୍ଥାତ୍ ନିବାରଣର ଅଯୋଗ୍ୟ, ତାକୁ କେହି ବାରଣ କରିପାରିବେ ନାହିଁ, କେହି ରୋକିପାରିବେ ନାହିଁ। ତେଣୁ ତ୍ୱಂ ଶୋଚିତୁಂ ନ ଅର୍ହସି, ଯାହା ତୁମ ହାତରେ ନାହିଁ ବା କାହାରି ହାତରେ ନାହିଁ, ତେଣୁ ସେ ବିଷୟରେ ନେଇ ବା ସେ ବିଷୟକୁ ଆଧାର କରି ଅନୁଶୋଚନା କରିବା, ଚିନ୍ତା କରିବା ଆଦୌ ଉଚିତ ନୁହେଁ। ଜୀବାତ୍ମା ଜନ୍ମ ଓ ମୃତ୍ୟୁର ଅଧୀନ ହେଲେ ମୃତ୍ୟୁ ପରେ ପ୍ରାରବ୍ଧ କର୍ମ ଅନୁସାରେ ବ୍ୟକ୍ତିକୁ ପୁନର୍ବାର ଜନ୍ମ ନେବାକୁ ପଡ଼ିବ ଓ ଜନ୍ମ ହେଲେ ନିଶ୍ଚୟ ମୃତ୍ୟୁ ହେବ। ଏହା କୌଣସି ପ୍ରକାର ବାରଣ କରିହେବ ନାହିଁ। ଅର୍ଜୁନ ଯୁଦ୍ଧ ନ କଲେ ମଧ୍ୟ ଭୀଷ୍ମ ଦ୍ରୋଣ ଯେ ଚିରଜୀବୀ ହୋଇ ରହିବେ ଏହା ନୁହଁ, ନିଶ୍ଚିତ ନୁହେଁ। ତାଙ୍କୁ ଅର୍ଜୁନ ମାରନ୍ତୁ ନ ମାରନ୍ତୁ, ଯେହେତୁ ସିଏ ଜନ୍ମ ନେଇଛନ୍ତି, ତାଙ୍କୁ ଦିନେ ନା ଦିନେ ଅବଶ୍ୟ ମୃତ୍ୟୁବରଣ କରିବାକୁ ପଡ଼ିବ। ଏହା ହେଉଛି ଧ୍ରୁବ ସତ୍ୟ, ଏହା ହେଉଛି ପ୍ରକୃତିର ସତ୍ୟ। ତେଣୁ ଏ ସତ୍ୟକୁ ଟାଳିବାର କ୍ଷମତା ନା ଅର୍ଜୁନଙ୍କ ପାଖରେ ଅଛି, ନା କୌଣସି ସମର୍ଥବାନ ପୁରୁଷଙ୍କ ନିକଟରେ ଅଛି। ତେଣୁ ଏ ଯେଉଁ ସାଧାରଣ ସତ୍ୟକୁ ବୁଝି ଅଯଥା ଅନୁଶୋଚନା କରିବା ମହାରଥୀ ମହାବୀର ଅର୍ଜୁନଙ୍କ ପକ୍ଷରେ ଯେ ଅନୁଚିତ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ବିଜ୍ଞ ମଣ୍ଡଳୀ, ଆଜିର ଆଲୋଚନାକୁ ଆମେ ଏଇଠାରେ ବିଶ୍ରାମ ଦେବା ଏବଂ ପୁନଶ୍ଚ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକର ପ୍ରତୀକ୍ଷା କରିବା। ତଦଯାବତ ସେଇ ପରମ କାରୁଣିକ ନନ୍ଦନନ୍ଦନଙ୍କର ଚରଣାରବିନ୍ଦରେ ଆପଣାକୁ ସମର୍ପିତ କରି ପ୍ରାର୍ଥନା କରିବା। ଓମ୍ ନମୋ ଭଗବତେ ବାସୁଦେବାୟ।